ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆପଣମାନଙ୍କୁ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ପଣା ସଂକ୍ରାନ୍ତି ସ୍ପେଶାଲ କ'ଣ କ'ଣ ସବୁ ରୋଷେଇ ହେବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ତ କରିବି ଆଉ ଚାଲନ୍ତୁ। ମୁଁ ଆଜି ଚୁଲି ଲଗେଇନି ନା, କ'ଣ କି ସେପଟେ ବର୍ଷା ଫର୍ଷା ହେଇକି ଚୁଲି ପାଖରେ ଆମର ପବନରେ ସେ ପାଲ ଫାଲ ଟିକେ ଉଡ଼ିଯାଇଛି। ମୁଁ ଆଜି ଆଉ ଚୁଲି ଲଗେଇନି, ମୁଁ ଗ୍ୟାସ୍ରେ ହିଁ କରିବି ସବୁ ରୋଷେଇବାସ। ତ ଏଠି ଅରୁଆ ଭାତ ବସେଇ ଦେଇଛି, ଅରୁଆ ଭାତ ବସେଇଛି। ସ୍ନେହା ମ୍ୟାଡ଼ାମ୍ ଆମର ଦୋକାନରେ ବସିଛନ୍ତି। ଏଇଠି ଦୋକାନରେ ବସିଛନ୍ତି ଆମ ସ୍ନେହା ମ୍ୟାଡ଼ାମ୍। ହଉ, ଆମେ ଚାଲ ରୋଷେଇ କରିବା, ସେ ବସିଥାନ୍ତୁ ଦୋକାନରେ। ଠିକ୍ ଅଛି। ସାଜନା ନैନों के तीर ଚଲ ଗଏ। ଭାତ ଗାଳି ସାରିଲା ପରେ ମୁଁ ଏବେ ପରିବା କଟାକଟି କରୁଛି, ଡାଲମା ହେବ। ଏମିତି ଫୋନ୍ ଧରିକି ସୁଟିଂ କରିବାକୁ, ରୋଷେଇ କରିବାକୁ ହଇରାଣ ଲାଗୁଛି ଟିକେ, କାହିଁକିନା ସ୍ନେହା ତ ଦୋକାନରେ ଅଛି ନା, ଆଉ ତ ଘରେ କେହି ନାହାନ୍ତି। ତ ଏଠି ମୁଁ କିଛି କଞ୍ଚା ପରିବା କଟାକଟି କରୁଛି। ତାପରେ ଏଠି କିଛି ଭଣ୍ଡା ଆଉ ଇଏ କାଟୁଛି। ଆଉ ଆପଣମାନେ ଆଜି ସବୁ କ'ଣ କ'ଣ ରୋଷେଇ କରିଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ ସଂକ୍ରାନ୍ତି ସ୍ପେଶାଲ। ଠିକ୍ ଅଛି। दवा भी लगे ना मुझे, दवा भी लगे ना मुझे, जब से दिल को मेरे तू लगा है। नींद रातों की मेरी, चाहत बातों की मेरी, चैन को भी तूने मेरे यूं ठगा है। जब सांसें करूं मैं बंद, आंखें करूं मैं नजर, तू याद आया आया, पहली पहली बार आया ओ यारा। ତୋତେ ପାଇବା ଭାରି କଷ୍ଟରେ କାଳିଆ, ଦେଖିବା ସହଜ ନୁହେଁ। ତୋତେ ଭାବିବା କଷ୍ଟରେ କାଳିଆ।
ଏବେ ମୁଁ ଦୋକାନରୁ ପଳେଇ ଆସିଲାଣି। ଦିଦି ଏପଟେ ପନିପରିବା କଟାକଟି କରୁଛି ଡାଲମା ପାଇଁ। ମୁଁ ଏବେ ଦିଦିକି ହେଲ୍ପ କରିବି ରୋଷେଇରେ ଚାଲିଲି। ମୁଁ କ'ଣ କରିବି କହ?
ତୁ କ'ଣ କରିବୁ? ତୁ ଖାଇବୁ।
ଓକେ, ମୁଁ ଖାଇବି।
ତୁ ଖାଇବୁ।
ଡନ୍ ଡନ୍ ଡନ୍, ମୁଁ ଖାଲି ଖାଇବି।
ଏବେ ମୁଁ ପରିବା ଧୁଆ ଧୁଇ କରିସାରିଲାଣି, କଞ୍ଚା ପରିବା ଏଠି ଅଛି, ଡାଲି ବି ଧୁଆ ଧୁଇ କରିସାରିଛି। ମସୁର ଡାଲି ଟିକେ ମିଶାଇ ଦେଇଛି ଆଜି ମୁଁ ଇଏ ଡାଲିରେ, ହରଡ଼ ଡାଲିରେ। ତାପରେ ଏଇଠି କଖାରୁ ଫୁଲ ଧୋଇକି ରଖିଦେଇଛି, ପିଠଉ ଟିକେ କରିବି। ଏପଟେ ଆଳୁ ଭଣ୍ଡା ପକାଇ ଦେଇଛି, ସେ ଫୁଟୁଛି। ଏବେ ମୁଁ ଟିକେ ଅଦା ଲଙ୍କା ଛେଚୁଛି ସେଇ ଭିତରେ। ଆଉ ତତେ ପାଇବା ଭାରି କଷ୍ଟରେ କାଳିଆ, ଦେଖିବା ସହଜ ନୁହେଁ। ପରିବା ଫୁଟି ସାରିଲା ପରେ ମୁଁ ଏବେ ଡାଲି ଟିକେ ପକାଇ ଦେଉଛି। ଆଉ ପରିବା ଫୁଟି ସାରିଲାଣି ତ ଡାଲିଟା ପକାଇଦେବା। ଆଉ ଡାଲି ପରେ ମୁଁ ଟିକେ ପାଣି ଥୋଇଦେଲି, କାହିଁକିନା ଡାଲିରେ ଲାଗୁଛି ପାଣିଟା କମ୍ ରହିବ, ସେଥିପାଇଁ ଏମିତି ରଖିଦେଲେ ପଛରେ ଏଇ ପାଣିଟା ୟୁଜ୍ କରିବା। ଆଉ ଡାଲିଟା ଏବେ ଟିକେ ହଳଦୀ ପକାଇଦେବା, ଡାଲିରେ ଫୁଟିଲାଣି। ଲୁଣ ମୁଁ ଏବେ ପକାଏନି ଆକ୍ଚୁଆଲି, ମୁଁ କଞ୍ଚା ପରିବା ଟିକେ ଫୁଟିଲା ପରେ ହିଁ ଲୁଣ ପକାଏ, ସେଇଆ କରିବି। ଡାଲମା ତ ବସେଇ ଦେଇଥିଲି, ଏବେ ଟିକେ ଛୁଇଁ କାଟି ଦେଉଛି କିଛିଟା।
ଛୁଇଁ ଭାଜିବାର ପ୍ଲାନିଂ ନଥିଲା, କିନ୍ତୁ କଥା କ'ଣ କି ଭେଣ୍ଡି କିଛିଟା ରହିଯାଇଥିଲା, ଶୁଖୁଥିଲା। ମୁଁ ଭାବିଲି କି ଭେଣ୍ଡି ଛୁଇଁ ଦୁଇଟା ପକେଇ ଭାଜିଦେବି, ଆଉ ଶୁଖିଯିବ ନା, ଭାଜିଦେବ। ଆଉ ପ୍ରେମ तू अगर हाँ कहे तो। ଏବେ ଚାଲ କଞ୍ଚା ପରିବା ପକେଇଦେବା, ନହେଲେ ସିଝିବନି ପଛରେ। ମନ ଯଦି ତୋର ଥାନ୍ତା ସତରେ। ହଉ, ଡାଲମା ତ ବସିଛି, ଆମେ ଏପଟେ ବସେଇଦେବା ହେଲା ଛୁଇଁ ଭଜା। ଆରପଟେ ଆମେ ଛୁଇଁ ଭଜା ବସେଇଦେବା। ଆଉ ଛୁଇଁ ଭଜା ଟିକେ ଆଉ ଭେଣ୍ଡି ଭଜା ଟିକେ ବସେଇଦେବା। ଆଉ अपना एक घर है, दो बच्चे कितने प्यारे, सच हो सारे बस और क्या। ला ला ला। ହଁ ହଁ, ଏଇଠି ଅଛି ବା। सोच तुझ तो जान है, मंजिलों पे अब तो मेरे एक ही तेरा नाम, तेरे आगे। ପାଣିଟା ଫୁଟେଇଥିଲି, ଢାଳି। ଆମ୍ବ ଗୁଡ଼ା ଝଡ଼ିଥିଲା ନା, ସ୍ନେହାକୁ କହିଲି ଖଟା କରିଦେବା ଟିକେ ଆଜି ଅରୁଆ ଭାତକୁ ଡାଲମା ଆମ୍ବ ଖଟା ଖାଇବା। ଆଉ ସେ କାଟୁଛି ବସିକି। ଆଉ ନଡ଼ିଆ କୋରେଇବା ମୁଁ ଡାଲମାରେ ପଡ଼ିବ ଯାଏ। ଏ କୋରାନାଟା ବାଗ ନୁହଁ ଆମର। ନଡ଼ିଆ ଟିକେ ପକେଇଦେବା, ଆଉ ଟିକେ ଖଟାରେ ରହିବ, ନଡ଼ିଆ ପଡ଼ିବ ପଛରେ। ଏତକ ଆମ୍ବ ଖଟାରେ ପକେଇଦିଏ, ଆମ୍ବ ଖଟାରେ।
ଡାଲମା ଏବେ ଛୁଙ୍କ ହେବ, ଭଜା ସରିଲାଣି, ଡାଲମା ଛୁଙ୍କ ହେବ।
ଡଙ୍କିରେ ଛୁଙ୍କ ହବ। ମୁଁ ସେଇଥିରେ ମୁଁ ସବୁବେଳେ ଡଙ୍କି ଛୁଙ୍କ ହିଁ କରେ।
ଡଙ୍କିରେ ଛୁଙ୍କ ମାରୁଛି ଦିଦି।
ଓ କି ଗରମ ଲାଗୁଛି।
ପ୍ରବଳ ଗରମ ହେଉଛି, ଅଧିକା ଗରମ।
ହେଙ୍ଗୁ, କସ୍ତୁରୀ ମେଥି।
ଡାଲମା ଛୁଙ୍କ ହେଇଗଲା।
ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିବ ଏବେ।
ଏବେ ଜିରା ଲଙ୍କା ଗୁଣ୍ଡ ପଡ଼ିଲା।
ଡାଲମା ଛୁଙ୍କ ସରିଗଲା।
ଡାଲମା ଛୁଙ୍କ ସରିଲା।
ଅଦା ଲଙ୍କା ନଡ଼ିଆ କରିବା ଭିତରେ ଡାଲିଟା ଟିକିଏ ଫିଟିଗଲା, ନହେଲେ ପୁରା ଗୋଟା ଗୋଟା ଫାଳ ଫାଳ ହେଇଥାନ୍ତା। ମୁଁ ଯେତେବେଳେ ନଡ଼ିଆ କୋରେଇଲି ଫିଟିଗଲା ଟିକେ ନାକୁ, ଚଳିବ, ଏତେ ବି ନୁହଁ।
ଚଳିବ। ଡାଲମା ଭାତ ଆଉ ସରିଲା ଭଜା। ଏବେ ପିଠଉ ହେବ ଆଉ ଖଟା ହେବ। ଆମ୍ବ ମୁଁ କାଟି ସାରିଛି। ଏପଟେ ଦିଦି ଇଏ କରୁଛି, ବେସନରେ ସବୁ ପକଉଛି।
ପାଣି ଟିକେ ଆଣିଦେଲୁ ବା।
ଏବେ ଖଟା ବସିଲା।
ଜିରା ପଡ଼ିଲା,
ଏବେ ଜିରା ପଡ଼ିଲା, ଖଟା ହବ। ଭୃସଙ୍ଗ ପତ୍ର ଆଣିବାକୁ ମନ ନାହିଁ ଖଟାରେ ପକେଇବା, ମୁଁ ଚାଲିଲି ଭୃସଙ୍ଗ ପତ୍ର ଆଣିବି। ଦେଖନ୍ତୁ ଭୃସଙ୍ଗ ପତ୍ର ଗଛ ଆମର, ତୋଳିଦେବା ଦିଟା। ଭୃସଙ୍ଗ ପତ୍ର ତୋଳା ସରିଲା, ଚାଲ ନେଇକି ଯିବା। ଏବେ ଭୃସଙ୍ଗ ପତ୍ର ପକେଇଦେବା। ଏବେ ଅଙ୍ଗୁରୁ ପଡ଼ିଲା, ଅଙ୍ଗୁରୁ ଆଉ ଆମ୍ବ ପଡ଼ିକି ଖଟା ହବ।
ଖଟାଟା ବସିଗଲା, ଏବେ ପିଠଉ କରିବା। ଆଉ କଖାରୁ ଫୁଲ ପିଠଉ
କଖାରୁ ଫୁଲ ପିଠଉ।
ତଳେ ଗୋଟେ ରହିଗଲା। ପ୍ରବଳ ଗରମ ଲାଗୁଛି, ତଥାପି ଆଜି ଏତେ ଠା କଲୁ ଆମେ। ଆପଣମାନେ ଦେଖନ୍ତୁ।
ଆଉ କେତେ ସମୟ?
ଖାଲି ତ ଏ ଖଟାରେ ଟିକେ ଚିନି ପଡ଼ିବ, ପିଠଉ ତ ସରିଲାଣି। ଆଉ
ଆପଣମାନଙ୍କ ଘରେ ଆଜି ସଂକ୍ରାନ୍ତିରେ କ'ଣ ସବୁ ରୋଷେଇ ହେଇଛି କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ।
ଝାଳରେ ମୁଁ ଗାଧେଇ ପଡ଼ିଲାଣି। ଏଇଟା ଗୋଟେ ଢିଲା ହେଉଛି, ପତଳା ଲାଗୁଛି। ପାଣି ଟିକେ ଅଧିକ ଦେଇଦେଇଛି ସେ।
ଏବେ ଜିରା ଲଙ୍କା ଗୁଣ୍ଡ ପଡ଼ିଲା।
ଖଟାଟା ମୋ ରଙ୍ଗ ଦେଖାଯାଉନି, କାହିଁକିନା ମୁଁ କଲର୍ କିଛି ପକେଇନି, ଖାଲି ହଳଦୀ ଲୁଣ।
ସବୁ ରୋଷେଇ ସରିଲା, ଭାତ, ଡାଲମା, ଖଟା, ଭଜା, ପିଠଉ ସବୁ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଏବେ ଖିଆ ହବ। ଆଉ ଏବେ ବଢ଼ା ହେଇଗଲା, ଆମେ ଖାଇବୁ ଅରୁଆ ଭାତ, ଡାଲମା, ଭଜା, ପିଠଉ, ଖଟା।
ବଢ଼ିଆ ଲାଗୁଛି ଡାଲମାଟା।
ବଢ଼ିଆ ଲାଗୁଛି, ପୁରା ଟେଷ୍ଟି।
ଡାଲମାରେ ନଡ଼ିଆ ପଡ଼ିଲେ ମୋତେ ଭଲ ଲାଗେ। ତୁ ତ ରାଗ ଡାଲମା ଖାଇବୁନୁ, ଖାଲି ଭାତ ଖା।
ଖାଇସାରିବା ପରେ ଶୋଇ ପଡ଼ିଥିଲୁ, ଏବେ ଉଠିକି ଦିଦି ପିଜୁଳି ପାରୁଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ବାଦୁଡ଼ା ଖାଇ ଦେଇଛି,
ମାଙ୍କଡ଼ ମାଙ୍କୁଡ଼ ମାଙ୍କଡ଼ ବି
ସବୁ ବାଦୁଡ଼ା ପିଜୁଳି ଖାଇସାରିଲାଣି। ଆଉ ଅଛି?
ମାଙ୍କଡ଼ ବି ତ ଖାଇଦଉଛି। ସେଠି ଗୋଟେ ଅଛି, କିନ୍ତୁ ତା ଖାଇସାରିଛି।
ଆରେ ସେଠି ଗୋଟେ ବଡ଼ଟେ,
ତା କୋଉ ଦିନୁ ମୁଁ ଦେଖିକି ଛାଡ଼ି ଦେଇଥିଲି। ମୁଁ କହିଲି ମୋ ହାତ ମାରିବନି ଥାଉ, କିନ୍ତୁ ପାଚି ଯାଇଛି। ଦେଖିଲା 2 ଦିନ ତଳେ ମୁଁ ଦେଖିଥିଲି ପାଚି।
ହଁ ଗୋଟେ ବଡ଼ଟା ଆଣେ।
ହଁ ଯେ ଖାଇସାରିଛି ତାକୁ। ଆମ ଗାଈ ଖାଇବ ତାକୁ। ମିଛ।
ଆଇଲା ଆଇଲା
ଏଇଟା ତ ଚେଚି ପଇଲା। ହୁଁ, ନା, ଏଟା ଖାଇ ଦେଇଛି ପାଚିଲାଟା। ଆଉ ଦେଖେଇ ଅଛି କୁଆଡ଼େ। ଏଟା ଗାଈ ଖାଇବ କି କଣ ହବ, କିଏ ଆଉ ଖାଇବ? ଖାଇ ଦେଇଛି ତ ଆଉ।
ଗୋଟେ ପିଜୁଳି।
ଆଉ ନାହିଁ।
ହଉ ଚାଲେ, ସେତିକି ଖାଇବା।
ମିଠା ଲାଗୁଛି? ମୋର ଏତେ ମିଠା ଲାଗୁନି। ପିଜୁଳି ଖିଆ ସରିଲା, ଆମେ ଏବେ ଚାଲୁ ଘର କାମ ଦିଦିର ମୋର କରିବୁ। ଘର କାମ ସବୁ ପଡ଼ିଛି, ଚାଲ ଏବେ ଯିବା। କ'ଣ କହିବୁ?
କ'ଣ କହିବି? କିଛି ନାହିଁ କହିବାକୁ ଆଉ।
ଦିଦି ଏପଟେ ବାସନ ମାଜୁଛି, ମୁଁ ଘର ଓଳେଇ ସାରିଲାଣି, ଦିଦି ବାସନ ମାଜୁଛି, ମୁଁ ଚାଲି ଏବେ ଦୁଆର ଓଳେଇବି।
ପ୍ରେମର।
ଘର କାମ କରିସାରିବା ପରେ ଦିଦିର ମୋର ଆସିକି ଦୋକାନ ଖୋଲି ଦେଇଛୁ।
ଆଜି ମୋର ଏତେ ରୋଷେଇବାସ ନାହିଁ, କାହିଁକିନା ମୁଁ ଦିନରୁ ଅଧିକ ରୋଷେଇ କରିଦେଇଛି ଆଉ।
ଆଜି ରୋଷେଇବାସ ନାହିଁ, ରାତିରେ ଗଲା ଦିନରୁ ତ ହେଇଯାଇଛି। ରାତିରେ ଖାଲି ଗାଈ ଖାଇବ, ତାପରେ ଆମେ ଖାଇକି ଶୋଇବୁ ଆଉ।
ତୋର ଖାଇଥାନ୍ତୁ ନା।
ଏବେ ଆମେ ଚାଲିଲୁ ସମସ୍ତେ ଖାଇବୁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.